ନଳକୂପର ପାଣି ରାସ୍ତା ଉପରେ, ପରିବେଶ ସନ୍ତୁଳିତ ପ୍ରଶାସନର ନିଘା ନାହିଁ। ସରକାର ବିଭିନ୍ନ ଯୋଜନା କରିଛନ୍ତି ପରିବେଶ ପରିଚ୍ଛନ୍ନତାକୁ ନେଇ, ହେଲେ ତାହା ଏଠି ବାଟବଣା। କୁଆଡ଼େ ଗଲା ସେସବୁ ଯୋଜନା? ପରିବେଶ ପରିଚ୍ଛନ୍ନତା ପାଇଁ ଗ୍ରାମାଞ୍ଚଳରେ ଗାଁ କଲ୍ୟାଣ ସମିତି ରହିଛି, ସ୍ୱଚ୍ଛ ଭାରତ ଯୋଜନା ରହିଛି, ହେଲେ କ'ଣ ହେବ, ସେ ସବୁ ବାଟବଣା। ଶୋଇପଡ଼ିଛି ପ୍ରଶାସନ, ଶୋଇପଡ଼ିଛନ୍ତି ଗାଁର ସରପଞ୍ଚ, ୱାର୍ଡ ମେମ୍ବର। ଦେଖାଯାଉନି ଗାଁର ଅଭାବ ଅସୁବିଧା। ସ୍ୱାସ୍ଥ୍ୟ, ପରିମଳ ଓ ସ୍ୱଚ୍ଛତାକୁ ନେଇ ସ୍ୱଚ୍ଛ ଭାରତର ସ୍ୱପ୍ନ ଦେଖୁଛି ସରକାର, ହେଲେ ଏଠି ଚାଲିଛି ଓଲଟା। ଆଜ୍ଞା ହଁ, ଆମେ କହୁଛୁ କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅଧୀନସ୍ଥ ଉତ୍କେଲା ଗ୍ରାମ ପଞ୍ଚାୟତର ଉତ୍କେଲା ଗ୍ରାମ ନୂଆପଡ଼ାର କଥା। ଉକ୍ତ ଗ୍ରାମରେ 4000ରୁ ଉର୍ଦ୍ଧ୍ୱ ଜନସାଧାରଣ ବସବାସ କରନ୍ତି। ଉକ୍ତ ଗ୍ରାମର ନୂଆପଡ଼ାଠାରେ ଗ୍ରାମର ଜନସାଧାରଣଙ୍କ ପାନୀୟ ଜଳର ସୁବିଧା ପାଇଁ ସରକାରଙ୍କ ତରଫରୁ ଏକ ନଳକୂପ ତିଆରି କରାଯାଇଛି। ହେଲେ ସେହି ନଳକୂପର ୱେଷ୍ଟେଜ୍ ପାଣି ଯିବା ପାଇଁ କୌଣସି ପ୍ରକାରର ବ୍ୟବସ୍ଥା କରାଯାଇ ନାହିଁ, ଯାହାଫଳରେ ନଳକୂପର ୱେଷ୍ଟେଜ୍ ପାଣି ରାସ୍ତା ଉପରେ ଅନବରତ ବହି ଚାଲିଛି ଏବଂ ରାସ୍ତା ଉପରେ ଥିବା ଖାଲୁଆ ଅଞ୍ଚଳରେ ଜମା ରହି ନାହିଁ ନଥିବା ରୋଗପୋକ, ମଶା, ମାଛି ଜାତ ହେଉଛନ୍ତି ଏବଂ ଉକ୍ତ ରାସ୍ତା ଉପରେ ଗ୍ରାମର ସମସ୍ତ ଜନସାଧାରଣ ଯାତାୟାତ କରୁଥିବା ଫଳରେ ଗ୍ରାମବାସୀଙ୍କୁ ବିଭିନ୍ନ ପ୍ରକାରର ସଂକ୍ରମଣ ରୋଗ ଯଥା ଡେଙ୍ଗୁ, ମ୍ୟାଲେରିଆ ହେବାର ଆଶଙ୍କା ରହିଛି ବୋଲି ଗ୍ରାମବାସୀ କହନ୍ତି। ଯଦି ଏଥିପ୍ରତି ପ୍ରଶାସନ ଧ୍ୟାନ ନଦେଲେ ତେବେ ଆଗାମୀ ଦିନରେ ଗ୍ରାମବାସୀଙ୍କ ପାଇଁ ବିପଦ ସଂକୁଳିତ ହୋଇପାରେ ବୋଲି ଗ୍ରାମବାସୀଙ୍କର ଆଶଙ୍କା ରହିଛି। ଆସନ୍ତୁ ଏନେଇ ଗ୍ରାମବାସୀଙ୍କର କ'ଣ ରହିଛି ପ୍ରତିକ୍ରିୟା ବୁଝିବା।
କେସିଙ୍ଗା ବ୍ଲକ ଅନ୍ତର୍ଗତ ଉତ୍କେଲା ଗ୍ରାମ ପଞ୍ଚାୟତର ଉତ୍କେଲାଠାରେ ଏବଂ ଉତ୍କେଲା ଗ୍ରାମର ନୂଆପଡ଼ାଠାରେ ପହଞ୍ଚି ଦେଖୁଛୁ କି ନଳକୂପର ପାଣି ଦୀର୍ଘ ଦିନ ଧରି ଆବର୍ଜନା ସୃଷ୍ଟି କରୁଛି ଏବଂ ରାସ୍ତା ଉପରେ ଜମି ରହିଛି। ଏନେଇ ପ୍ରଶାସନକୁ ଗ୍ରାମବାସୀ ଅନେକ ଥର ଜଣାଇଥିଲେ ହେଁ କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି। ସେଥିପାଇଁ ଗ୍ରାମବାସୀକୁ ଭୟ ରହିଛି କି ଏଠି ଜାତ ହେଉଥିବା ମଶା ମାଛି ଦ୍ୱାରା ସଂକ୍ରମିତ ରୋଗରେ ଆକ୍ରାନ୍ତ ହୋଇପାରନ୍ତି। ତେଣୁ ସେ ନେଇ ଗ୍ରାମବାସୀ କ'ଣ କହୁଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଏଇଟା କେତେ ଦିନ ହେଲା ଏନ୍ତା ଚାଲିଛେ?
ଏଇଟା ଦୀର୍ଘ ଦିନ ହେଲା ହେନ୍ତା ଚାଲିଛେ। ନେତା ମନକେ କହିବାରୁ ବି, ମେମ୍ବର ମନକେ, ସରପଞ୍ଚ ମନକେ, ବହୁତ ଲୋକେ କହିବାରୁ ବି କିଛି ଇନ ଶୁନବାର ନାଇଁ। ସବୁବେଲେ ଇନ ପାଣି ଜମା ହଉଛେ, ନଳକୂଅ ପାଣି କେନାଡ଼େ ଯାଇ ପାରବାର ନାଇଁ। ଇନେ ମଇଲା ଜବଡ଼ା ବି ଫିକା ହଉଛେ, ଟାଙ୍କି ବସବାର ନାଇଁ, କିଛି ନାଇଁ। ଇନେ ସବୁଦିନ ପିଲା ଛୁଆ ଇନେ ବସୁଛନ୍, ନଳକୂଆ ନେ ଗାଧୁଛନ୍, କିଛି ସୁବିଧା ନାଇଁ, କିଛି ନାଇଁ, ବହୁତ ଦିନ ହେଲା।
ଏଇଟା ଏଇ କଥା ଆପଣ ପ୍ରଶାସନକେ, ସରପଞ୍ଚ ମହାଶୟକେ, ବିଡ଼ିଓକେ କି କାହାକେ ଜଣେଇଛନ୍?
ହଁ, ଜଣା ହେଇଥିଲା, ସେମାନେ କିଛି ଧ୍ୟାନ ନାଇଁ ଦେବାର ଏ ବିଷୟରେ।
ଧନ୍ୟବାଦ। ଆପଣ ଦେଖୁଥିବେ, ଏନେଇ ଗ୍ରାମବାସୀ ଅନେକ ଥର ସରପଞ୍ଚ, ପ୍ରଶାସନ ପାଖରେ ଜଣେଇଥିଲେ ମଧ୍ୟ କୌଣସି ପ୍ରକାର ସୁବିଧା କରିଦେଉନାହାନ୍ତି। ସରକାରଙ୍କ ବିଭିନ୍ନ ପ୍ରକାର ଯୋଜନା ଅଛି, ଗାଁ ପରିମଳ, ସ୍ୱଚ୍ଛ ଭାରତ, ବିଭିନ୍ନ ଅଭିଯାନ ଅଛି, ବିଭିନ୍ନ ଯୋଜନା ଅଛି, ହେଲେ ବି ଆଜି ଉତ୍କେଲା ଗ୍ରାମର ନୂଆପଡ଼ା ଗାଁ ଦାଣ୍ଡ ମାନେ ଆବର୍ଜନାପୂର୍ଣ୍ଣ ହୋଇ ପଡ଼ି ରହିଛି।
ଇନେ ଟାଙ୍କି ଗୋଟେ ବି ବସବା।
ଏ ରାସ୍ତା ଦେଇ ଅନେକ ଲୋକ ଯାତାୟାତ କରୁଛନ୍ତି, ଏଠି ରୋଗ ପୋକ ଜାତ ହେଉଛନ୍ତି, ତହିଁ ତାହେଲେ ମଧ୍ୟ କୌଣସି ପ୍ରକାର ସୁବିଧା କରୁନାହାନ୍ତି। ସରକାରଙ୍କ ଯୋଜନା ଏଠି, ସବୁ ପ୍ରକାର ଯୋଜନା ଏଠି ଫେଲ୍ ଦେଖାଯାଉଛି।
ମଇଲା ଫିକା।
ଆସନ୍ତୁ ଏନେଇ ଆଉ ଗୋଟେ ଜଣେ ମାର ପ୍ରତିକ୍ରିୟା ନେବା। ଦିଦି ନମସ୍କାର, ଆପଣଙ୍କର ନାଁ?
ନମସ୍କାର। ସରୋଜିନୀ ସାହୁ।
ତ ଏଇଟା କେତେ ଦିନ ହେଲା ଏମିତି ପଡ଼ି ରହିଛି?
ଦୀର୍ଘ ଦିନ ହେଲାଣି।
ତ ଏଇଟା ନେଇକିରି ଆପଣ ସରପଞ୍ଚକୁ କି ୱାର୍ଡ ମେମ୍ବର ମାନଙ୍କୁ କି କେନ୍ତା ଜଣେଇଛନ୍?
ବହୁତ ଲୋକକୁ ଜଣାହେଲା।
ହେଲେ କାଣା କହୁଛନ୍ତି, ତାଙ୍କର ପ୍ରତିକ୍ରିୟା କାଣା ରହୁଛି?
ବର୍ଷ ବର୍ଷ ଧରି 5 ବର୍ଷ ହେଇଗଲା।
ସେମାନଙ୍କର କିଛି ପ୍ରତିକ୍ରିୟା ହିଁ ନାହିଁ। ଦେଖୁଛନ୍ତି, ବହୁତ ଲୋକ ଆସୁଛନ୍ତି, ଦେଇ ଆସିଥିଲେ, ସେମାନେ କରିବାକୁ କହିଲେ, କିନ୍ତୁ ପଡ଼ାବାସୀ ସେଥିପ୍ରତି ଧ୍ୟାନ ଦେଉନାହାନ୍ତି। କହିଲେ କହୁଛନ୍ତି ଏମିତି ରହିବ, ଯାହାଫଳରେ ଏଠି ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହେଉଛି।
କେତେ ସରପଞ୍ଚ ମେମ୍ବର ଗଲେଣି।
ଲୋକମାନେ ଏଥିପ୍ରତି ସରକାର ଧ୍ୟାନ ଦେଲେ ପ୍ରଶାସନ ଭଲ ହୁଅନ୍ତା।
ଧନ୍ୟବାଦ।
କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି କୃଷ୍ଣ ନାୟକଙ୍କ ରିପୋର୍ଟ, ନୀଳଚକ୍ର ଟିଭି।